ତ ସାଙ୍ଗମାନେ, ବର୍ତ୍ତମାନ ବାହାରେ ବର୍ଷା ହେଉଛି, ମୁଁ ପାଣି ଉପରେ ଅଛି, ବୋଟ୍ ଭିତରେ ଅଛି। ତ ମୁଁ ଛୋଟ ବେଳେ ମୁଁ ଜାହାଜ ବହି ଗୁଡ଼ାରେ ମୁଁ ଦେଖିଥିଲି, ଆଉ ତାକୁ ଦେଖି ମନକୁ ଭାବନା ଆସୁଥିଲା ଯେ ମୁଁ ସ୍ୱତନ୍ତ୍ର କେବେ ଦେଖିପାରିବି କି। ଦେଖି ମୁଁ ଯେତେବେଳେ ସମୁଦ୍ର ଭିତରକୁ ପଳେଇ ଆସିଲି ମାଛ ଧରିବା ପାଇଁ, ହେଲେ ସମୁଦ୍ର ଭିତରେ ପୁରା ମାନେ ଜାହାଜକୁ ଦେଖିବାକୁ ମିଳିଲା ଯେତେବେଳେ, ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖି ମୋର ଯଦି କ୍ୟାମେରା ଥାଆନ୍ତା କି, ବହୁତ ପୁରା କ୍ଲିଅର ଆକାରରେ ଆସିଥାନ୍ତା। ଆଉ ଦେଖି ମୋର 10,000 ଟଙ୍କାର ମୋବାଇଲର ଆଉ କେତେ କ୍ଲିଅର ଆସିବା। ଆଉ ସେଇ ଭିଡ଼ିଓକୁ ଟିକେ ଆପଣମାନଙ୍କୁ ଦେଖାଉଛି, ଆଉ ଚାଲନ୍ତୁ।
Good morning, welcome to my new vlog. ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବହୁତ ବଡ଼ ଜାହାଜ, ପୁରା ବଡ଼ ଜାହାଜ ଦେଖିପାରୁଛନ୍ତି। ଭାଇ, ସେପଟକୁ ବି ଫୋକସ୍ କରନ୍ତୁ। ବହୁତ ବିରାଟ ବଡ଼ ଜାହାଜ। ଆଉ ସେ ତାରି ଭିତରେ ଆଉ କିଛି ମାନେ ଆମର ଇଣ୍ଡିଆ ବାହାରୁ ମାଲ ସବୁ ଆସିଛି, ଆଉ ବିଭିନ୍ନ ପ୍ରକାର ଜିନିଷ ଆସୁଛି, ମାନେ ପେଟ୍ରୋଲ ଆସୁଛି, ଆଉ କୋଇଲା ଆସୁଛି, ଆଇରନ୍ ଆସୁଛି, ସବୁ ପ୍ରକାର ତେଲ ବି ଆସିଯାଉଛି। ଆଉ ଏହିପରି ବର୍ତ୍ତମାନ ଆମେ ଏଠି ମାଛ ଧରିବା ପାଇଁ ଆମେ ଆଉ ଏଇ ତାରି ଆଖପାଖରେ ଆମେ ଫିସିଂ କରୁଛୁ। ଆଉ ସେଥିପାଇଁ ଆମେ ସବୁଦିନ ଏମିତିଆ ବଡ଼ ବଡ଼ ଜାହାଜ ଦେଖିପାରୁଛୁ। ତ ସାଙ୍ଗମାନେ, ଆଉ ଏଠିକି ଆସିକି ଆମେ ପୁରା ମଜା ନେଇ ନେଉଛୁ। ଆଉ ତା ପୂର୍ବରୁ ଆମେ କେବେ ଏମିତିଆ ଜାହାଜ ଗୁଡ଼ା ଆମେ ଦେଖି ନଥିଲୁନି। ଆଉ ସମୁଦ୍ରକୁ ଆସିକି ଆମେ ଆମକୁ ସବୁ ଜିନିଷ ଦେଖିବାକୁ ପାଉଛୁ। ଆଉ ଭଲ ଭଲ ମାନେ ଭଲ ଭଲ ବଡ଼ ବଡ଼ ଜାହାଜ ଗୁଡ଼ା ଆମେ ଦେଖିପାଉଛୁ, ଆଉ ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କେବେ ଜୀବନରେ କେବେ ନ ଦେଖିବା ଜିନିଷ ଆମେ ଦେଖିପାରୁଛୁ ଯେତେବେଳେ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ବହି ଗୁଡ଼ାରେ ଆମେ ଦେଖିଥିଲେ, ଆଉ କେବେ ଆମେ ଦେଖିନଥିଲେନି। ଆଉ ସେଥିପାଇଁ ସମୁଦ୍ର ଲାଇନକୁ ଆସିଛୁ ଆଉ ପାଣି ଲାଇନକୁ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଜି ଆମେ ଘାଟକୁ ଚାଲି ଯାଉଛୁ, ଆଉ ଆମର ସବୁ ମାନେ ମେସ୍ ଖାଇବା ଜିନିଷ ସବୁ ସରିଯାଇଥିବାରୁ ଆମେ ଘାଟକୁ ଯାଉଛୁ। ଆଉ ଦେଖିପାରୁଛନ୍ତି, ପୁରା ସୁନ୍ଦର ଆକାର ଦେଖାଯାଉଛି ଆମର ଦୃଶ୍ୟ, ଆଉ ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆଉ ସକାଳୁ ବି ଆମର ସୂର୍ଯ୍ୟ ପୁରା ପୁରା ପୃଥିବୀ ଭଳିଆ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ତ ଆମର ସାଙ୍ଗମାନେ ଏଠି ଆମର ଜାଲ କାମ କରୁଛନ୍ତି। ତ ଏଠି ଆମର ସାଙ୍ଗମାନେ ସମସ୍ତେ ବସିକି ବର୍ତ୍ତମାନ ଜାଲ ସାରୁଛନ୍ତି, ଆଉ ଜାଲ ସିଲେଇ କରୁଛନ୍ତି, ଆଉ ଅଧେ ବସିକି ଜାହାଜକୁ ଦେଖୁଛନ୍ତି ଆଉ ମଜା ନେଉଛନ୍ତି ସାଙ୍ଗମାନେ। ଆଉ ଏମିତି ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।